ଇଲେକ୍ସନ ପାଇଁ, ଭୋଟ ପାଇଁ ପୁରା ବତା ଲୋକଙ୍କ ମାଇଣ୍ଡ ବ୍ରେନ୍ ୱାଶ୍ କରାଯାଉଛି। ବ୍ରେନ୍ ୱାଶ୍। ଆପଣ ସକାଳୁ ଉଠୁଛନ୍ତି, ଆଗେ ବ୍ରସ୍ କରୁଛନ୍ତି, ପେପ୍ସୋଡେଣ୍ଟ ହେଉ, କୋଲଗେଟ୍ ଯେଉଁଥିରେ ହେଉ, ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଆଧାର ନେଲା। ଆପଣ ମୋବାଇଲ କିଣୁଛନ୍ତି, 30,000 ଟଙ୍କା ମୋବାଇଲ କିଣିବେ, 18% GST ଦେବେ, ସେଠୁ ଗଭର୍ଣ୍ଣମେଣ୍ଟ ପଇସା ନେଲା, ଆପଣଙ୍କଠୁ ନେଲା, ନିଜଠୁ ନେଲା। ପ୍ରତ୍ୟେକ ଆପଣ ଫିଲ୍ମ ଦେଖିବାକୁ ଯିବେ, ଫିଲ୍ମ ହଲ୍ରୁ ପଇସା ନେବ। ପ୍ରତ୍ୟେକ ମୋମେଣ୍ଟରେ ଯାହା ଆପଣ ଦୈନନ୍ଦିନ ୟୁଜ୍ କରୁଛନ୍ତି ସକାଳୁ ରାତି ପର୍ଯ୍ୟନ୍ତ, ଆପଣଙ୍କଠାରୁ ଗଭର୍ଣ୍ଣମେଣ୍ଟ ତାକୁ GST ଆକାରରେ ପଇସା ନେଉଛି। ଆପଣ ଜାଣିବା ଦରକାର, ସେ GST ପଇସାଟା ଆପଣ ବୁଲିବାଲି ହେଇକି ଆପଣ ଯୋଜନା ଆକାରରେ ଆସୁଛି। କିନ୍ତୁ ଏଠି ଯେଉଁ ବ୍ରେନ୍ ୱାଶ୍ କରାଯାଉଛି, ଯେଉଁ ଲୋକକୁ ଧମକା ଯାଉଛି, ଯେଉଁ ଲୋକକୁ ଡରା ଯାଉଛି, ଯେଉଁ ଟାଇପ୍ର ଆପଣ ରାସନ କାର୍ଡ଼ କାଟିଦେମୁ, ଅମକେ ଧମକେ କାଟିଦେମୁ, ଭୋଟ ଦିଅନ୍ତୁ। ଭାଇ ଦେଖନ୍ତୁ, ଏଇଟା ହେଉଛି ଗଣତନ୍ତ୍ର।
ମଧ୍ୟ ନବୀନ ବାବୁଙ୍କର ପରିବାର ଲୋକ। କାଳିଆ ଯୋଜନା ଦ୍ୱାରା ଆପଣ ଏବଂ ଆପଣଙ୍କ ପରିବାର ସୁବିଧା ପାଇଛନ୍ତି?
ନାଇଁ ତ।
ଆପଣଙ୍କ ନାଁ କଲେ କାଳିଆ ଯୋଜନା ହେଇଛି। ଏହାକୁ ଆପଣଙ୍କର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଛନ୍ତି।
ନବୀନ ପଟ୍ଟନାୟକ ମୋ ପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ଆପଣ କେମିତି ଜାଣିଲେ?
ଗଣତନ୍ତ୍ରର ଆପଣ ଗୋଟେ ସ୍ୱ ଇଚ୍ଛାରେ ଆପଣ ଯଦି ଭଲ ଲାଗୁଛି, ଯେଉଁ ଲୋକଙ୍କୁ ନେତାକୁ ଦେଖିକି ଭୋଟ ଦେବା ଦରକାର ନାହିଁ। ଯେଉଁ ଲୋକ ପ୍ରକୃତରେ ଭଲ ଲୋକ, ସେଇମାନଙ୍କୁ ଭୋଟ ଦିଅନ୍ତୁ। ଆଜି 2000, 1000 ଟଙ୍କା ଦେଇଦେଇକି ଆପଣଙ୍କୁ ଭୋଟକୁ ହାତେ ଦେଇକି ଆପଣ ବ୍ରେନ୍ ୱାଶ୍ ପୁରା କରାଯାଉଛି ଆପଣଙ୍କର। ଭାଇ ଶୁଣି ରଖନ୍ତୁ, ଗୋଟେ ପୁରା ଜ୍ୱଳନ୍ତ ଉଦାହରଣ ଦେବି। ମୁଁ କେବେ ବି ରାଜନୀତି ଉପରେ ଭିଡ଼ିଓ କରେ ନା ବେଶୀ କରିକି, କିନ୍ତୁ ମୁଁ କହୁ ବର୍ତ୍ତମାନ ଆପଣ ଭାବୁଛନ୍ତି ଯେ ରାସନ କାର୍ଡ଼ ମିଳିଯାଉଛି, ଅମକେ ଧମକେ ମିଳିଯାଉଛି। ଭାଇ ଦେଖନ୍ତୁ, ଆପଣଙ୍କୁ ଯଦି ଖାଲି ଚାଉଳ ଦିଆଯାଏ, ସେ ଚାଉଳକୁ ନେଇକି ଆପଣ ବଞ୍ଚି ପାରିବେ କି? ଡିମାଣ୍ଡଟା କ'ଣ ରହୁଛି?
ମୋର ଡିମାଣ୍ଡ ରହିବା କଥା ଏତିକି, ମୁଁ ଗଭର୍ଣ୍ଣମେଣ୍ଟକୁ ଗୋଟେ ତାଙ୍କୁ ଅଭିଯୋଗ କରିଥିଲି ଯେ ମୋତେ ସ୍ଥାୟୀ ଜାଗାରେ ଗୋଟେ ଭେଣ୍ଡିଂ ଜୋନ୍ରେ ଗୋଟେ ସ୍ଥାୟୀ ବ୍ୟବସ୍ଥା ସହିତ ଗୋଟେ ଥଇଥାନ କରିଦେଲେ ମୁଁ ବ୍ୟବସାୟ କରିକି ମୋର ଏଇଠି ଗୁଜୁରାଣ ମେଣ୍ଟେନ୍ କରିବି। କିନ୍ତୁ ମୋ ଡିମାଣ୍ଡ ସେ ଶୁଣିଲେନି। ତ ଅସ୍ଥାୟୀ ଭାବରେ ଯଦି ଦେବ, ଗୋଟେ ଜନଗହଳିପୂର୍ଣ୍ଣ ଜାଗାରେ ବି ଗୋଟେ ଚିହ୍ନଟ କରେଇ ଦିଅ, ଗୋଟେ ଆଇଡେଣ୍ଟି କାର୍ଡ଼ ଦେଇକି ନାଇଁ ଏଇ ଲୋକଟା ଏଇଠି ବସିବ, ତାକୁ ଆଉ କେହି ହଇରାଣ କରିବେନି। ଗୋଟେ ଯେଉଁଠି ଜନ ଗହଳିପୂର୍ଣ୍ଣ କ୍ରାଉଡ଼ଫୁଲ୍ ଜାଗା ଥିବ, ସେଇ ଜାଗାଟାକୁ ଦେଲେ, ଚିହ୍ନଟ କରିଦେଲେ ମୋର ମୁଁ ଏତିକି ବ୍ୟାଗରେ, ଏଇ ବ୍ୟାଗରେ ଜିନିଷ ଖଣ୍ଡେ ଆସିବ, ମୋର ମୁଁ ବିକ୍ରି କରିକି ନେଇକି ପରିବାର ମୋର ପ୍ରତିପୋଷଣ କରନ୍ତି। କିନ୍ତୁ ସେ ତ କିଛି ଶୁଣୁନାହାନ୍ତି। 2 ମାସ ବସିଲି ଧାରଣାରେ, ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ବସିଥିଲି, କିନ୍ତୁ କିଛି ବି ସେ ଶୁଣିଲେନି।
ବର୍ତ୍ତମାନ ଆପଣଙ୍କର ଯେଉଁ ସ୍ତ୍ରୀ ବି, ସିଏ ବି ବ୍ଲାଇଣ୍ଡ?
ହୁଁ, ସେଇ।
ସେ କେତେ ବର୍ଷ? ସେ ବି 100%?
100%।
ଆପଣ ପିଲା ଛୁଆ?
ତିନୋଟି ଛୁଆ, ଆମେ 2 ଜଣ ଆଉ 5 ଜଣ।
ମାନେ ଝିଅ କେତେ, ପୁଅ କେତେ ଜଣ?
ଝିଅ 2ଟା, ପୁଅ ଗୋଟେ। ଧାରଣାରେ ମୁଁ ଥରେ ନାହିଁ, ତିନି ଚାରି ଥର ଧାରଣାରେ ବସିବାର, ତିନି ଚାରି ଥର ବସିଲିଣି। କିନ୍ତୁ ଏବେ ବି ବସିଥିଲି, ଜାନୁଆରୀ 25 ତାରିଖରେ ବସିଥିଲୁ, ପୁରା ଆମର ଏଇ ଫେବୃଆରୀ 16 ତାରିଖ, ପୁରା 2 ମାସ ପାଖାପାଖି ବସିଥିଲି ଧାରଣାରେ।
ମାନେ କ'ଣ କରିବେ ପୁଣି?
ଆଜ୍ଞା?
ଭୋଟ ପୁଣି କ'ଣ କରିବେ? ବର୍ଜନ କରିବେ ନା ଦେବେ?
ଆଜ୍ଞା, ମୁଁ ଏତିକି ଆପଣଙ୍କୁ ଆଉ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଦେଖନ୍ତୁ, ଯଦି ମୋ ଭଳିଆ ଗୋଟେ ଆମର ଏଇଭଳି ଦୃଷ୍ଟିହୀନ ଯଦି କିଛି ଗୋଟେ ମାନେ ସ୍ୱାବଲମ୍ବୀ ହେଇକି ଚଳିବାକୁ, ରୋଜଗାରକ୍ଷମ ହେବାକୁ ଯଦି ଗଭର୍ଣ୍ଣମେଣ୍ଟ ପାଖରେ ଆମେ ଅଭିଯୋଗ ଆପତ୍ତି କରିଥିଲୁ, କିନ୍ତୁ ଆମ ଆପତ୍ତିକି ଶୁଣିଲେନି। ଆଉ ଡିଣ୍ଡିମ ପିଟିକି 5T ସଚିବ ଆଉ ପାଣ୍ଡିଆନକୁ କହିଲେ ଯେ ଆମେ ପ୍ରତ୍ୟେକ ଗଳି କନ୍ଦି ପୁର ପଲ୍ଲୀ କୋଣ ଅନୁକୋଣରୁ ଆମେ ଅଭିଯୋଗ ନେଇକି ଅଭିଯୋଗକୁ ତାଙ୍କର ସମାଧାନ କରିଦେଉଛୁ। ଯଦି city, heart of the city, ରାଜଧାନୀ ଉପରେ ଯଦି ଆମର ଏଭଳି କିଛି ଦୃଷ୍ଟିହୀନ ବ୍ୟକ୍ତି ଆମେ ଅଭିଯୋଗ କରିଥିଲୁ, ଆମ ଅଭିଯୋଗକୁ ଶୁଣିପାରିଲେନି। ଆଉ ସେ କେଉଁଠି କ'ଣ ସମାଧାନ କରିଥିବେ, ଏଠୁ ଜନସାଧାରଣ ଉପଲବ୍ଧି କରନ୍ତୁ। ଆଉ ଇଏ ଗଭର୍ଣ୍ଣମେଣ୍ଟକୁ କେମିତି ହଟେଇବେ ତାଙ୍କୁ ରିକ୍ୱେଷ୍ଟ କରିବି। ଆଉ ଏଇ ଆମ ଦୁଃଖକୁ ଦେଖିକି ଜନସାଧାରଣ ଆମ ଇଏକୁ ଟିକେ ହୃଦୟଙ୍ଗମ କରିକି ବିଚାର କରନ୍ତୁ। ଆଉ ଯଦି ଆମକୁ ବ୍ୟବସାୟ କରିବାକୁ ସେ ସୁଯୋଗ ଦେଉନାହାନ୍ତି ତ କ'ଣ କହୁଛନ୍ତି? ତାପରେ ବି ସିଏ ବି ଆଉ ଗୋଟେ କଥା କରିଛନ୍ତି, ତମେ ଓପନଲି ଭିକ ମାଗିପାରିବନି କେଉଁଠି।
ସେମିତି ବି ବନ୍ଦ ଅଛି?
ହଁ, ସେଇଟା ବି ଭିକାରୀ ମୁକ୍ତ ବା କରିଛନ୍ତି। ଜାଣିଥିବେ, ବେଗର ଆଶ୍ରମ ଗୋଟେ କରିଛନ୍ତି। ମୁଁ ଯେଉଁ ଧାରଣାରେ ବସିଥିଲି ଆଜ୍ଞା, ଗୁଣ୍ଡା ଲଗେଇଦେଲେ ତାଙ୍କର ଯେଉଁ ବେଗର ଆଶ୍ରମର ଗୁଣ୍ଡାକୁ ଆଣିକି ଲଗେଇଲେ ମୋ ପିଛା। ରାତି 8:30ରୁ 9:30 ଭିତରେ ହେବ, ମୁଁ ଆକୁରେଟ୍ ଟାଇମ୍ଟି କହିପାରୁନି, ସେ ଭିଡ଼ିଓ ବି ମୋ ପାଖରେ ଅଛି। ତ ଉଠେଇଲେ, 30 ଜଣ ଲୋକ ଆସିଥିଲେ ସେଠି। ଆମର ଯେଉଁ ପତିତ ଅଛି, ପତିତ ଆଉ ଟିମ୍ ସାଇନ୍ ବିକାଶ, ସେ ସଂସ୍ଥାକୁ ଲଗେଇଲେ। ତାଙ୍କରି ଅଣ୍ଡରରେ ସେ କଣ୍ଟ୍ରାକ୍ଟର ଅଛନ୍ତି, ମାନେ କଣ୍ଟ୍ରାକ୍ଟର ଦେଇଛନ୍ତି ନା ତାଙ୍କୁ ବିଏମ୍ସି, ସେ ଲୋକକୁ ଲଗେଇଦେଲେ। ଆମକୁ ନେଇକି ଯେମିତି କହିଦେଇକି ରଖନ୍ତି, ମୋବାଇଲ ଛଡ଼େଇକି ନେଇଗଲେ, ଗାଡ଼ିରେ ଜବରଦସ୍ତ ଟେକିକି ଯେମିତି ଛେଳି ମେଣ୍ଢାକୁ ପୁରେଇଲେ ସେମିତି ପୁରେଇଲେ। କହିଲେ ତମେ ଧାରଣାକୁ ଯିବନି। ମୁଁ କହିଲି ତମେ ମୋତେ ମାରିଦିଅ ଏଇଠି, ମାରିଦେଲେ ମୁଁ ଗୋଟେ ଲୋକ ମରିଯିବି କି ନହେଲେ ତମେ କେତେଟା ଲୋକଙ୍କୁ ମାରିଦେବ, ମାରିଦେଲେ ମାରିଦେବ ସିନା, କିନ୍ତୁ ଛାଡ଼ିଲା ମାତ୍ରେ ମୁଁ ଯିବି। ଏମିତି ହଉ, ଆମେ ମିସେସ୍ ଯାଇକି ବିଏମ୍ସିରେ ଏଠୁ ଯେତେବେଳେ ହୋ ହଲ୍ଲା କଲେ, ପ୍ରେସ୍ ବାଲା ଲାଗିଲେ, ଲାଗିଲା ପରେ ପ୍ରେସ୍ ବାଲା ଯେତେବେଳେ ତାଙ୍କ ପିଛା ପଡ଼ିଗଲେ, ସେ ଆଉ ମୋତେ ରଖିପାରିଲେନି, 24 ଘଣ୍ଟାରେ ଛାଡ଼ିଲେ।
ଆଉ ଅନ୍ୟମାନଙ୍କୁ ଛାଡ଼ିଲେ 48 ଘଣ୍ଟାରେ। ମୁଁ ଆସିକି ଯାଇକି ଥାନାରେ ବସିଲି ବି ଅନଶନରେ।
ନା, ସେ ଆପଣଙ୍କର ମାନେ ସେ ଆରେଷ୍ଟ କାହିଁକି କଲେ?
ଆରେଷ୍ଟ କରିନାହାନ୍ତି।
ମାନେ ଯୋଉ ପ୍ରୋଟେକ୍ଟ କଲେ, ଯୋଉ ପ୍ରୋଟେକ୍ଟ କଲେ ଧାରଣା ପାଇଁ, ଆଚ୍ଛା।
ଆମେ ଧାରଣାରେ ବସିଥିଲୁ। ହଁ, ଧାରଣା ଯୋଉ ବସିଥିଲୁ ବୋଲି ସେ ଆମକୁ ନେଇଗଲେ। କହିଲେ ତମେ ଆଉ ଧାରଣାରେ ବସିବନି। ନାଲି ଆଖି ଦେଖେଇଲେ, ଭୟ ଦେଖେଇଲେ, ସେଠି ବାଡ଼ିଆ ପିଟା, ଭଲ ମନ୍ଦ, ଧମକା ଚମକା ଦୁନିଆ କଥା କଲେ।
ଠିକ ଅଛି, ଠିକ ଅଛି।
ଏ ଗଭର୍ଣ୍ଣମେଣ୍ଟ ହେଉଛି ଏଇଭଳିଆ ଗଭର୍ଣ୍ଣମେଣ୍ଟ। ସେଥିରେ ବି ହ୍ୟୁମାନ୍ ରାଇଟ୍ସରେ ବି କେସ୍ କରିଛୁ ଆମେ, କେସ୍ କରିଛୁ, ସେ କିଛି ବି ଶୁଣାଣି ହେଇନି।
ସବୁ ପା ତାଙ୍କର ଲୋକ।
ରାଷ୍ଟ୍ରପତିକି ମଧ୍ୟ ଜଣେଇଛୁ ଆଜ୍ଞା।
ହଁ।
ହଁ ଆଜ୍ଞା।
ଠିକ ଅଛି, ମୁଁ ଫୋନରେ କଥା ହେବି, ହେଲା।
ଆଜ୍ଞା।
ଠିକ ଅଛି। ଯଦି ଏଠି ଗୋଟେ ଅନ୍ଧକୁ ସାହାଯ୍ୟ କରୁନାହାନ୍ତି, ଆପଣ ତ ସାମାନ୍ୟ ଅଲଗା ଲୋକ, ଅନ୍ଧଟିକୁ ସାମାନ୍ୟ ତା କଥା ବୁଝୁନାହାନ୍ତି। ଆପଣ ଶୁଣିଲେ ଆପଣ ନିଜେ ଜାଣିପାରିବେ ପ୍ରକୃତରେ ମୁଁ ଠିକ୍ କହୁଛି କି ଭୁଲ କହୁଛି। ମୋର କାହାକୁ କହିବାର ଅଧିକାର ମୋ ଅଛି, ସେଥିପାଇଁ ମୁଁ କହୁଛି। ଦେଖନ୍ତୁ, ଗୋଟିଏ କଥା କହୁଛି, ଆପଣ ଜାଣିଛନ୍ତି, ଆପଣ ସବୁ ଜାଣିଛନ୍ତି, ଆପଣ ଜାଣିଛନ୍ତି ସିଗାରେଟ୍ ଖାଇଲେ ଆପଣଙ୍କର କ୍ୟାନ୍ସର ହେବ, ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ, ହେଲେ ଆପଣ କିଣୁଛନ୍ତି, ଖାଉଛନ୍ତି। ତ ମୋର କିଛି କହିବାର ନାହିଁ। ଇଏ ଚାଲାଖିଆ ହେଇଗଲା, ଯେ ସିଗାରେଟ୍ ବିକିବା ଲୋକ ଇଏ ପୁରା ତା ତରଫରୁ ଚାଲାଖିଆ ହେଇଗଲା, କିନ୍ତୁ ଖାଇବା ଲୋକ କିଏ ଖାଇଲା? ଆପଣ ଖାଇଲେ। GST ବି ଆପଣ ଦେଲେ, ଆଉ ଆପଣ ଦେହଟାକୁ ଆପଣ ଖରାପ କରେଇଲେ। ସେଇଭଳିଆ ଆପଣଙ୍କ ଭୋଟ ଯାହାକୁ ଦେବା ଦିଅନ୍ତୁ, ମତଲବ କିଛି ନାହିଁ। କିନ୍ତୁ ଶେଷ ଥର ଆପଣ ଯାଆନ୍ତୁ, ଗୋଟେ ପାର୍କ ହଉ ବା ଯେକୌଣସି ଜିନିଷ ହଉ, ସିନା ହେଇଯାଉଛି, କିନ୍ତୁ ତାର ପାର୍କ ଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆମର ହେଉଛି ଘରେ ଇନକମ୍। ଆମେ ଇନକମ୍ କ'ଣ କରୁଛନ୍ତି, କେତେ ଖର୍ଚ୍ଚ କରୁଛନ୍ତି ତାର। ଆମର ବହୁତ ଲୋକ ଅଛନ୍ତି, ଦେଖିଥିବେ ଆପଣ, ଆମ ଓଡ଼ିଶାରେ ଅଛନ୍ତି, ବହୁତ ଦାଦନ ଖଟିବା ପାଇଁ 2000 କିଲୋମିଟର ଯାଉଛନ୍ତି, 1000 କିଲୋମିଟର ଯାଉଛନ୍ତି, ସବୁଆଡ଼େ ଯାଉଛନ୍ତି, ଦାଦନ ଖଟିକି ଆଉଛନ୍ତି। ଯଦି କିଏ ମରିଗଲାକୁ ମଧ୍ୟ ଘରେ ସେ ଆସି ପହଞ୍ଚି ପାରୁନାହାନ୍ତି। ଅଥଚ ଆପଣ ତାକୁ ଫୋକସ୍ ନ ରଖି ଆପଣଙ୍କର ବିଭିନ୍ନ ପ୍ରକାର ଯୋଜନାର ପଇସା ଯେଉଁ ଖର୍ଚ୍ଚ କରୁଛନ୍ତି, ବେଗ୍ ସାମାନ ବେଗ୍ ଆପଣ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଲେ, ସେଇଥିରେ ହୁଏତ କାହା କ୍ୟାନ୍ସର କି ବହୁତ ଲୋକଙ୍କର ହାର୍ଟ ଅପରେସନ୍ ହେଉଛି, କାହାର ଅମକେ ଧମକେ ହେଉଛି, ସେ 5 ଲକ୍ଷ ଟଙ୍କା ବିଜୁ କାର୍ଡ଼ ବି ହେଇପାରୁନାହିଁ, ସେଥିରେ ମଧ୍ୟ ଖର୍ଚ୍ଚ ହେଇ ଲୋକ ଭଲ ହେଇପାରିଥାନ୍ତେ। ହଁ, କେତେଟା ଜିନିଷ ଭଲ, ମୁଁ ମନା କରୁନି ଭଲ ନୁହେଁ ବୋଲିକି, କିନ୍ତୁ ଏଠି CBI, ED, police କି ଆପଣ ଏଭଳି ଗୋଲାମ କରିକି ରଖିଛନ୍ତି ଯେ କି ଆମକୁ କଥା କହିବାକୁ ଦେଉନାହାନ୍ତି। ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରି କହୁଛି, ଭିଡ଼ିଓ ବହୁତ ମାତ୍ରା ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ରଖିଥାନ୍ତୁ, ଫଲୋ ମଧ୍ୟ କରନ୍ତୁ ଯେ ବର୍ତ୍ତମାନ ଆପଣଙ୍କର ଓଡ଼ିଶା ସରକାର ଯାହା ବର୍ତ୍ତମାନ କରି ଚାଲିଛି ବା କରୁଛି, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯଦି ଭଲ କାମ କରୁଛନ୍ତି, ଆପଣ ଡରିବାର କିଛି ନାହିଁ, ଆପଣ ଅଟୋମେଟିକ୍ ଲୋକ ଭୋଟ ଦେବେ। କିନ୍ତୁ ଆପଣ ଜବରଦସ୍ତି କାହାକୁ ଫୋର୍ସ କରିବା, କାହାକୁ ବିଭିନ୍ନ ପ୍ରକାର ଶଙ୍ଖ ଚିହ୍ନ ହଉ, ଇଏ ଚିହ୍ନ ହଉ, ପ୍ରଚାର କରିକି ବିଭିନ୍ନ ପ୍ରକାର ତାକୁ ସେଲିବ୍ରିଟିକି ଆଣିକି, ଏବେ ତ ଆକ୍ଚୁଆଲି ବହୁତ ଅଭିନେତା ମାନେ ସେମାନେ ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ଛାଡ଼ି ବର୍ତ୍ତମାନ ଆଦେହରେ ବସିଗଲେଣି। ଆପଣଙ୍କ ତାକୁ ବି ଦେଖିକି ଭୋଟ ଦିଅନ୍ତୁ ନାହିଁ। ଆପଣଙ୍କର ଦେଖନ୍ତୁ କେଉଁ ଲୋକଙ୍କର ମାନେ ଭଲ ଲୋକ, ସେ ଲୋକଙ୍କୁ ଦେଇକି ଭୋଟ ଦିଅନ୍ତୁ। ସେ ଯେଉଁ ଦଳ ହଉ ତା ନା କାହିଁକି, ଯେଉଁ ଦଳ ହେଲେ ମଧ୍ୟ ବି ଲୋକ ବି ମଧ୍ୟ କାମ କରିବେ, କିଛି ଅସୁବିଧା ନାହିଁ। ହଁ, ଗୋଟେ ଯେ ଆପଣଙ୍କର ଆପଣ ଭାବୁଛନ୍ତି ମୋତେ 5000 ଟଙ୍କା ମିଳିଗଲା, 4000 ଟଙ୍କା ମିଳିଗଲା, ମୁଁ ଆକୁ ଦିଏ ନା। ଆପଣ 4000 ଟଙ୍କା ଦେଇକି, 5000 ଦେଇକି ଆପଣଙ୍କର ପ୍ରତ୍ୟେକ ଦିନ ପଇସା ଯାଉଛି, ଆପଣଙ୍କର ପଇସା GST ମାଧ୍ୟମରେ ଯାଉଛି, ଅନ୍ୟ ମାଧ୍ୟମରେ ଯାଉଛି। ଯିଏ ପ୍ରକୃତରେ ଠିକ୍ ଲୋକ, ଯିଏ ଠିକ୍ ବିଷୟ ଜାଣିଛି, ତା ପେଟ କେବେ ବି ଅପୋଷା ରହିବ ନାହିଁ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର, ସବସ୍କ୍ରାଇବ୍ ରଖନ୍ତୁ। ମୁଁ ଆଉ ଗୋଟେ ଭିଡ଼ିଓ କରୁଛି। ଆପଣଙ୍କର ଯାହା ବି ମତାମତ ଆପଣ ଦିଅନ୍ତୁ, ମୋ ମତଲବ କିଛି ନାହିଁ। ମୁଁ କହୁନି ଯେ ଆପଣ କାହାକୁ ଭୋଟ ଦିଅନ୍ତୁ, କିନ୍ତୁ ଏତିକି କଥା ମୁଁ ଦେଖିଛି। ଗୋଟିଏ କଥା ଆପଣ ଦେଖିଲେ, ଏ ଯେ ବର୍ତ୍ତମାନ ଅନ୍ଧ ଲୋକର ବର୍ତ୍ତମାନ ଦେଖିଲେ, ବର୍ତ୍ତମାନ ସେ କେଉଁ ଟାଇପ୍ର ବର୍ତ୍ତମାନ ସେ ହେଇଛି, ଆପଣ ସେଇଠୁ ଦେଖି ଜାଣିପାରିବେ ଯେ ପ୍ରକୃତରେ ସେ ଅନ୍ଧ ଲୋକ ସହ ଯଦି ଏହା ହେଇପାରିଲେ, ଆପଣଙ୍କ ସହିତ କ'ଣ ହେବ ଆଗାମୀ ଭବିଷ୍ୟତରେ। ବନିଥାନ୍ତୁ, ପୁଣି ଦେଖା ହେବ କାଲି। ତ ଜୟ ହିନ୍ଦ, ବନ୍ଦେ ମାତରମ୍, ନମସ୍କାର।